ଆସିଥିଲି, ସେତେବେଳେ ମୋ ମନ ଭିତରେ ଚିନ୍ତା କରିଥିଲି, ଯଦି ଏ ଦୁଆର ବନ୍ଧ କେବେ ମୁଁ ଡେଇବି, କେବଳ ମୋ କୋକେଇରେ ମୁଁ ଡେଇବି। କିନ୍ତୁ ଆଜି ତୁ ମତେ ବୃଦ୍ଧାଶ୍ରମରେ ଛାଡ଼ିଦେବା କଥା କହୁଛୁ ବାପା, ମୁଁ ଯିବିନି ବାପା। ମତେ ଗୋଟିଏ କୋଣଟେ ଦେଇଦିଏ, ମୁଁ ଏ କୋଣରେ ବସିକି ରହିବି, ମୁଁ ପାଟି ଖୋଲିବିନି, ମୁଁ ପାଟି ଖୋଲିବିନି ବାପା। କହିଲେ, ନାଇଁ ମା, ମୁଁ ଜମା ବି ତୋ କଥା ଶୁଣିବିନି। ଆଜି ମୁଁ ତତେ ନେଇକି ଯିବି, ଯିବି, ତତେ ବୃଦ୍ଧାଶ୍ରମରେ ଛାଡ଼ିକି ଆସିବି, ନହେଲେ ମୁଁ ଶାନ୍ତିରେ ରହିପାରୁନି। କହିଲେ, ଠିକ ଅଛି ରେ ବାପା, ତୁ ଯଦି ଶାନ୍ତିରେ ରହିବା ପାଇଁ ଚାହୁଁଛୁ ତାହେଲେ ମୁଁ ତୋ କଥାରେ ରାଜି। ଠିକ ଅଛି, ମତେ ନେଇକି ଚାଲେ। ଆଜ୍ଞା, ପୁଅକୁ ନେଇକି ଗଲା, ପୁଅ ମାକୁ ନେଇକି ଗଲା ବୃଦ୍ଧାଶ୍ରମକୁ। ଯିବା ପୂର୍ବରୁ ମା ଟିକେ ପଛକୁ ବୁଲି ତା ଗଢିଥିବା ଘରଟାକୁ ଚାହିଁଲା, ତା ନିଜ ହାତରେ ଗଢିଥିବା ଘରଟାକୁ ଚାହିଁଲା। ଦୁଇ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ପୁଅ ସାଙ୍ଗରେ ଚାଲିଗଲା। ଯେତେବେଳେ ପୁଅ ଛାଡ଼ି ଦେଇକି ଆସିଲା, ଲେଖାପଢା କରିଦେଲା, ମାକୁ କହିଲା, ମା ଲୋ, ମୁଁ ଯାଉଛି, ତୁ ଏଇଠି ଥା। ପୁଅର ହାତଟାକୁ ଜାବୁଡ଼ିକି ଧରି ପକେଇଲା ମା। କହିଲା, ବାପାରେ, ଯାଉଛୁ ଯଦି ଯା, କିନ୍ତୁ ଗୋଟିଏ କଥା ମୋର ମନେ ରଖିବୁ। କହିଲେ, କଣ ଲୋ ମା? କହିଲେ, ବାପାରେ, ଠିକ ସମୟରେ ଖାଉଥିବୁ, ଠିକ ସମୟରେ ଶୋଉଥିବୁ, ବାହାରେ ବେଶୀ ବୁଲାବୁଲି କରିବୁନି ବାପା, ଦେହ ତୋର ଖରାପ ହେଇଯିବ। କହିଲେ, ମା, ମୁଁ ଚାହୁଁଥିଲି ତୁ ମତେ ଆଉ କିଛି କହିବୁ। କହିଲେ, ନାଇଁ ରେ ବାପା, ମୋର ଆଉ କିଛି କହିବାର ନାହିଁ, ତୁ ଏଥର ଯା। ଆଜ୍ଞା, ପୁଅ ଚାଲିଗଲା। ପୁଅ ଯେତେବେଳେ ଚାଲିଗଲା ଆଜ୍ଞା, କିଛି ଦିନ ବିତିଗଲା। କେବଳ ପୁଅ ଖାଇଲା କି ନାହିଁ ଚିନ୍ତା କରୁଥିଲା ମା, ପୁଅ ଭଲରେ ଅଛି କି ନାହିଁ ମା ଚିନ୍ତା କରୁଥିଲା, ଯାହାକୁ ଦେଖିଲା ତାକୁ ପଚାରୁଥିଲା। କିଛି ଦିନ ହେଇଗଲା ଆଜ୍ଞା, ମାର ଶେଷ ସମୟ ଆସିଗଲା। ଯେତେବେଳେ ମାର ଶେଷ ସମୟ ଆସିଲା, ସେ ଯୋଉ ବୃଦ୍ଧାଶ୍ରମର ମ୍ୟାନେଜର କର୍ମଚାରୀ କି କହିଲା ଯେ ମୋ ପୁଅକୁ ଟିକେ ଡକାଅ, ମୋ ଶେଷ ସମୟରେ ମୋ ପୁଅକୁ ଟିକେ ଦେଖିବି। କର୍ମଚାରୀ କି ଜଣ କଣ କଲେ ଆଜ୍ଞା, ପୁଅ ପାଖକୁ ଫୋନ କରିଦେଲେ, କହିଲେ ତମ ମାଙ୍କ ଦେହ ପୁରା ସିରିୟସ, ଶେଷ ସମୟ, ତମେ ଆସି ଦେଖିଯାଅ। ଆଜ୍ଞା, ପୁଅ କଣ କଲା, ସବୁ କିଛି ଛାଡ଼ି ଦେଇ ଧାଇଁ ଧାଇଁକି ଆସିଲା ମାକୁ ଦେଖିବା ପାଇଁ। ମାକୁ ଯେତେବେଳେ ଆସି ଦେଖିଦେଲା, ମାର ଶେଷ ସମୟ। ମା ସେତେବେଳେ ପର୍ଯ୍ୟନ୍ତ ପଚାରୁଛି, ମୋ ପୁଅ ଆସିଲା କି ନାହିଁ, ମୋ ପୁଅ ଆସିଲା କି ନାହିଁ। ଯେତେବେଳେ ପୁଅ ଆସି ପହଞ୍ଚିଗଲା, ମା ପାଦ ତଳେ ବସି ପଡ଼ିଲା। କହିଲା, ବାପାରେ, ତୁ ଆସିଛୁ ବାପା, ଏତେ ଦିନ ପରେ ତୋର ମନେ ପଡ଼ିଲା ଏ ମା କଥା। ତତେ ଆଉ କେତେବେଳେ ଟିକେ ସମୟ ମିଳିଲାନି ମତେ ଦେଖିବାକୁ, ମୋ ଆଖି ଫୁଟିଗଲାଣି। ହେଲା, ମା, ମୁଁ ଆସିଛି ମା, କଣ ତୋର ଦରକାର ମତେ କହ, କହ ମା, ଯାହା ତୋର ଦରକାର ମତେ କହ, ମୁଁ ସବୁ ଦେବି ମା, କହ କଣ ତୋର ଦରକାର କହ। କହିଲା, କଣ ଦବୁ ରେ ମତେ, ଏଇଟା ତ ମୋ ଶେଷ ସମୟ, ତୁ ମତେ କଣ ଦବୁ? ମୋର କିଛି ଦରକାର ନାହିଁ, ତୁ ଭଲରେ ଅଛୁ, ମୁଁ ଦେଖିଦେଲି, ଏତିକି ମୋ ପାଇଁ ଯଥେଷ୍ଟ। କହିଲେ, ନାଇଁ ମା, ତୁ ମତେ କହ କଣ ତୋର ଦରକାର କହ ମା। କହିଲା, ଠିକ ଅଛି, ତୁ ଯଦି କିଛି ଦବାକୁ ମତେ ଚାହୁଁଛୁ, ମୁଁ ଯାହା ମାଗିବି ତୁ ମତେ ଦେଇପାରିବୁ ବାପା? କହିଲେ, ହଁ ଲୋ ମା, ତୋ ଆଶୀର୍ବାଦରୁ ମୁଁ ବହୁତ ବଡ ଲୋକ ହେଇଯାଇଛି, ତୁ ଯାହା ମାଗିବୁ ମୁଁ ଦେବି, ମତେ କହ କଣ ତୋର ଦରକାର। କହିଲା, ବାପାରେ, ତୁ ଯୋଉଦିନ ମତେ ଘରେ ଛାଡ଼ି ଦେଇଗଲୁ, ତୁ ତ କିଛି ଦେଖିଲୁନୁ, ପଳେଇ ଗଲୁ। ଏ ଘରେ ଗୋଟେ ପଙ୍ଖା ନାହିଁ, ଗୋଟେ ଫ୍ୟାନ ନାହିଁ, ଦେଖୁଛୁ ନା? ଏ ଘରଟାରେ ମୁଁ ପଚି ଗଲିଣି, ଗରମରେ ମୁଁ ସଢି ଗଲିଣି ପୁରା। ଏଇ ଘରକୁ ଗୋଟେ ଫ୍ୟାନ ଦେଇପାରିବୁ? ପୁଅ ହସିଲା, କହିଲା, ମା, ଆଉ କିଛି ମୁହୂର୍ତ୍ତ ପରେ ତୁ ମରିଯିବୁ, ତୋର ଏ ଫ୍ୟାନଟା କଣ ହବ? ତୁ କାହିଁକି ଏ ଫ୍ୟାନ କଥା କହୁଛୁ? କହିଲା, ନାଇଁ ରେ ବାପା, ମୁଁ ମୋ ପାଇଁ କହୁନି। କହିଲେ, ଆଉ? କହିଲେ, ଏ ଫ୍ୟାନଟା କେବଳ ମୁଁ ତୋରି ପାଇଁ ମାଗୁଛି ରେ ବାପା। କହିଲେ, ମୋ ପାଇଁ କାହିଁକି ମା? କହିଲେ, କାହିଁକି, ତୁ ଯେତେବେଳେ ବୁଢା ହେଇଯିବୁ, ତୋ ପୁଅ ଯେତେବେଳେ ତତେ ଆଣି ଏ ବୃଦ୍ଧାଶ୍ରମରେ ଛାଡ଼ିବ, ତୁ ତ ଏସିରେ ବଢୁଛୁ, ଏ ଗରମ କଣ ତୁ ସହିପାରିବୁ? ମୁଁ ଯେମିତି ଗରମଟା ସହିଛି, ତୁ ସେମିତି ସହିପାରିବୁନି ରେ ବାପା। ସେଇଥିପାଇଁ ତୋରି ପାଇଁ ମୁଁ ଫ୍ୟାନଟେ ମାଗୁଛି, ମତେ ଫ୍ୟାନଟେ ଲଗେଇ ଦେ ଘରେ। ତେଣୁ ସେଇଥିପାଇଁ କହିଛନ୍ତି ଆଜ୍ଞା, କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, ମା ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପୁଅକୁ ଭଲ ପାଉଛି, ପୁଅକୁ ଆଦର କରୁଛି, ତା ଛାତି ଭିତରେ ରଖିଛି। ଏବେ ଆଜ୍ଞା ସୋସିଆଲ ମିଡିଆରେ ଦେଖିଥିବେ, ମାକୁ ପୁଅ, ପୁଅ ମାକୁ ମାରୁଛି। ମାକୁ ଯେତେବେଳେ ପଚାରୁଛନ୍ତି, ପୋଲିସ ଭାଇମାନେ ପଚାରୁଛନ୍ତି, ଆଜ୍ଞା ତମ ପୁଅ ତମକୁ କେମିତି ମାଇଲା? କହିଲା, ଆଉ ମୋ ପୁଅ କାହିଁକି ମତେ ମାରିବ, ତମେ ସବୁ ମିଛ କହୁଛ। କହିଲେ, ମା, ଏ ଯୋଉ କ୍ୟାମେରାରେ ଫଟୋ ଉଠାଇଛି ଇଏ କଣ ମିଛ? କହିଲେ, ସବୁ ମିଛ। ତେଣୁ ଆଜ୍ଞା ସେ ସରଳ ନିଷ୍କପଟ ମାକୁ କେବେ ହଇରାଣ କରିବେନି ଆଜ୍ଞା। ସେ ମାର ନିଶ୍ୱାସରେ, ସେ ମାର ଅଭିଶାପରେ ଏ ଧ୍ୱଂସ ହେଇଯିବ, ଏ ବିଶ୍ୱ ଧ୍ୱଂସ ହେଇଯିବ, ଧ୍ୱଂସ।
ମା ପରି କିଏ ହବ ଆମ ମା ପରି।